ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇ ହୋଇଥିବା ବେଳେ ଶୁକ୍ରବାର ଦିନ ଏହାର ଉଦ୍ଯାପନୀ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ହିଁ ଆଜିର ଯୁବପିଢ଼ିଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରାଇଥାଏ ବୋଲି ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ। କଲେଜର ଅଧ୍ୟକ୍ଷା ଉର୍ବଶୀ ରାଣୀ ଜେନା ସମାପନ ଦିବସରେ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜୟନ୍ତ କୁମାର ଦାସ ନିଜ ଅଭିଭାଷଣରେ ଯୁବପିଢ଼ି ସରକାରଙ୍କ ଆଭିମୁଖ୍ୟକୁ ବୁଝି କାର୍ଯ୍ୟ କଲେ ଭବିଷ୍ୟତ ଉଜ୍ଜଳ ହେବ ବୋଲି ମତ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ନୋଡାଲ ଅଫିସର ରସାୟନ ବିଜ୍ଞାନ ଅଧ୍ୟାପକ ଶୁଭ୍ରାଂଶୁ ଶେଖର ପାଢ଼ୀ, ଡକ୍ଟର ଶଙ୍କର୍ଷଣ ନାୟକ ନୋଡାଲ ଅଫିସର ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକଳାପର ନୋଡାଲ ଅଫିସର ମଧୁସ୍ମିତା ପଣ୍ଡା, କ୍ରୀଡ଼ା ବିଭାଗ ନୋଡାଲ ଅଫିସର ସୁବ୍ରତ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅଧ୍ୟାପକ ଅମର ବଲ୍ଲଭ ପଣ୍ଡା ଉଦ୍ଯାପନୀ ଉତ୍ସବରେ ଅତିଥି ଆମନ୍ତ୍ରଣ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଉଦଯାପନ ଦିବସରେ ଆଜି ଯୋଗ ଦେଇଛନ୍ତି, ତ କ'ଣ ଏନେଇ ବକ୍ତବ୍ୟ?
ନୀଳଗିରି ହାୟର ସେକେଣ୍ଡାରୀ ସ୍କୁଲର ଆଜି ଅନରେବଲ୍ CM ସାର୍ଙ୍କର ଲିଡରସିପ୍ରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି ନୂଆ ଓ, ସେଇଥିର ଆଜି ଉଦଯାପନୀ ଦିବସ ଅଛି। ତ ତିନିଟା ମେଜର ସ୍ପିୟର୍ସରେ କମ୍ପିଟିସନ୍ସ ହେଇଥିଲା, କଲଚରାଲ୍ ଇଭେଣ୍ଟ, ସ୍ପୋର୍ଟସ୍ ଇଭେଣ୍ଟସ୍ ଆଉ ସୋସିଆଲ୍ ଆକ୍ଟିଭିଟିଜ୍କୁ ନେଇକି। ଏଇଟା ପିଲାମାନେ ଯେଉଁ ଲେଭେଲରେ ଆଉ ଏନ୍ଥୁଜିଆଜମ୍ରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେଇଟା ଦେଖାଉଛି କି ଆମର ୟୁଥ୍ ଆମର କେତେ ଏନର୍ଜି ଅଛି ଆଉ ଆଗକୁ ସେ ଆମ କଣ୍ଟ୍ରିର କେମିତି ଫ୍ୟୁଚର୍ ଭାବରେ ଡିସିଜନ୍ ମେକିଂ ରୋଲ୍ସରେ ଥିବେ। ମୁଁ ଆଶା କରୁଛି କି ପିଲାମାନେ ଏଥିରୁ ବହୁତ କିଛି ଶିଖିଥିବେ, ପର୍ଟିକୁଲାରଲି ୟାର ଯେଉଁ ସୋସିଆଲ୍ ଆଙ୍ଗେଲଟା ଅଛି, ଯେଉଁଥିରେ କି ଆମର ଚାଇଲ୍ଡ ମ୍ୟାରେଜ୍, ଡାଉରି ସିଚୁଏସନ୍ସ, ଏଇସବୁ ବିଷୟରେ ଯେଉଁଟା ଆମ ସୋସିଆଲ୍ ଇସ୍ୟୁଜ୍ ଅଛି, ତା ଉପରେ ଡିସ୍କସନ୍ସ ହେଇଛି। ତ ମୁଁ ଆଶା କରୁଛି ସେମାନେ ବହୁତ କିଛି ଶିଖିଥିବେ ଆଉ ଆଗକୁ ଏଇଟା ନିଜ ଜୀବନରେ ଲାଗୁ କରିବେ।
ପିଲାମାନଙ୍କୁ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଦେବେ, ବାର୍ତ୍ତା ଦେବେ କ'ଣ?
ମୁଁ ଆଶା କରୁଛି କି ପିଲାମାନେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିଜନ୍ସ ନେବା ଶିଖିବେ। ଭେରି ତାଙ୍କର ବର୍ତ୍ତମାନ ଯେଉଁ ଏଜ୍ରେ ଅଛନ୍ତି, ସେଇଟା ତାଙ୍କର ଡିସିଜନ୍ ମେକିଂ ଏଜ୍ ଅଛି। ଆଶା କରୁଛି ସେମାନେ ଆଗକୁ ଏଇଟା ଲାଗୁ କରିବେ।
ଧନ୍ୟବାଦ।
ପ୍ରାୟ ମାସେଠୁ ଉର୍ଦ୍ଧ୍ୱ ସରକାରଙ୍କର ନିର୍ଦ୍ଦେଶରେ ଆମେ ନୂଆ ଓ କାର୍ଯ୍ୟକ୍ରମ ଆମ କଲେଜରେ ଚାଲିଥିଲା। ନୂଆ ଓ କାର୍ଯ୍ୟକ୍ରମ ଅଣ୍ଡରରେ ଆମେ ତିନିଟା ହେଡ଼୍ରେ କାମ କରିଥିଲୁ। ଗୋଟେ ହେଉଛି ସୋସିଆଲ୍ ଆକ୍ଟିଭିଟିସ୍, ଗୋଟେ କଲଚରାଲ୍ ଆକ୍ଟିଭିଟିସ୍ ଆଉ ସ୍ପୋର୍ଟସ୍। ତେଣୁ ଆମ କଲେଜର ପ୍ରାୟ ସମସ୍ତ ପିଲା ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ସବ୍ କଲେକ୍ଟରଙ୍କ, ପ୍ରେସିଡେଣ୍ଟଙ୍କ ପ୍ରେଜେନ୍ସରେ ଇନାଗୁରେସନ୍ ଆରମ୍ଭ କରିଥିଲୁ ଏବଂ ଆଜି ସୁପରିଟେଣ୍ଡେଣ୍ଟ ପୋଲିସ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ପ୍ରେସିଡେଣ୍ଟ ଅଫ୍ ନୀଳଗିରି କଲେଜ, ତାଙ୍କ ପ୍ରେଜେନ୍ସରେ ଆମେ ଆଜି କ୍ଲୋଜିଂ ସେରିମନି ଅବଜର୍ଭ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।